ବିନିକା ମାଟିର ଗର୍ବ ଓ ଗୌରବ ତଥା ସଲାବୁଢ଼ା ଚଳଚ୍ଚିତ୍ରର ମୁଖ୍ୟ କଳାକାର ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ଜନ୍ମ ଜୟନ୍ତୀ ଆଜି ପାଳିତ ହୋଇଛି। ଏହି ଅବସରରେ ପାପକ୍ଷୟ ମହୋତ୍ସବ କମିଟି ତରଫରୁ ଏନ୍ଏସି ଠାରେ ଅଟଳ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ମଧ୍ୟ ହୋଇଛି।
ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ବଡ଼ ଦିନ ନାହିଁ ଆମର ଲାଗି, କାହିଁକିନା ସେଭଳିଆ ମହାନ କଳାକାରଙ୍କ ଆଜି ଜନ୍ମଦିନ ପାଳନ କରାହେଉଛି ବିନକା ଲେଖାନ୍ ସହରରେ, ତାଙ୍କର ନିଜର ଜନ୍ମ ମାଟିରେ। ଅନେକ କଳାକାର ଆଜି ସମସ୍ତେ ଆସିଛନ୍, ଉପସ୍ଥିତ ରହିଛନ୍, ସ୍ମୃତିଚାରଣ କରିଛନ୍ ଆଜ୍ଞାଙ୍କର ବିଷୟରେ ଏବଂ ସମସ୍ତେ ମନେ ପକାଇଛନ୍ ସେ ଦିନର କଥା, କିଏ କେନ୍ ହିସାବରେ ସାର୍ଙ୍କର ସହିତ ଯୋଡ଼ିତ ହେଇଥିଲେ ଏବଂ ଯାହା ବି କାମ ବାକି ରଖିଛନ୍ ବୋଲି ଭାବିଛନ୍ ସମସ୍ତେ, ସେସବୁକେ ଆଗାମୀ ଦିନଟା ପୂରଣ କରବାର୍ ଲାଗି ସମସ୍ତେ ଚାହିଁଛନ୍। ଧନ୍ୟବାଦ।
ଅଟଳ ବିହାରୀ ପଣ୍ଡା, ଡକ୍ଟର ଅଟଳ ବିହାରୀ ପଣ୍ଡା କେବଳ ବିନକାର ନୁହନ୍ତି, ସେ ସମଗ୍ର ଓଡ଼ିଶାର ଗର୍ବ ଏବଂ ଗୌରବ। ତେଣୁକରି ସେ ତାଙ୍କର ଜୀବଦଶାରେ ଓଡ଼ିଶାର ନାଟକ, ସାହିତ୍ୟ, ଗୀତିକା, ଗୀତ, ସଙ୍ଗୀତକୁ ଯେଉଁ ଅବଦାନ ଦେଇଯାଇଛନ୍ତି, ତେଣୁକରି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ଅଟଳ ପଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅନ୍ୟକୁ ସମ୍ମାନ ଦେଲେ ସମ୍ମାନ ମିଳେ, ସେ ଏହି ବିଷୟ ଉପାର୍ଜନ କରିଛନ୍ତି। ଧନ୍ୟବାଦ।
ଏଥିରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଡିଆରଡିଏ ପ୍ରକଳ୍ପ ଅଧିକାରୀ ଶ୍ରୀ ଡୋଲାମଣି ପଟେଲ ମୁଖ୍ୟ ବକ୍ତା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ମାନୀୟ ଅତିଥି ଭାବରେ ଯୋଗ ମଧ୍ୟ ଦେଇଥିଲେ। ପାପକ୍ଷୟ ମହୋତ୍ସବ ସଭାପତି ଧର୍ମରାଜ ପଣ୍ଡା, ସରକାରୀ ଓକିଲ ସୁଧାଂଶୁ ଶେଖର ଦାସ, ଉସତ କର ଭୀମସେନ ସାହୁ, ଶାଶ୍ୱତ କୁମାର ତ୍ରିପାଠୀ ଓ ସମୀର ରଞ୍ଜନ ପଣ୍ଡା ସମେତ ସମୀର ରଞ୍ଜନ ପଣ୍ଡା ସମସ୍ତେ ମିଶି ପୁସ୍ତକ ଉନ୍ମୋଚନ ମଧ୍ୟ କରିଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।